ଆକ୍ଚୁଆଲି ମୁଁ ବ୍ଲଗ୍ ଇଭିନିଂରେ ଷ୍ଟାର୍ଟ କରୁଛି, କାହିଁକିନା ଦିନ ସାରା କାଲି ଆସିଲା ପରଠୁ ଖାଲି ଖାଉଛି ଶୋଉଛି, ଖାଉଛି ଶୋଉଛି। ମାନେ ସେଠି ନିଦ ହେଉନଥିଲା, ଏଠି ଏତେ ନିଦ କେଉଁଠୁ ଆସୁଛି, ମୁଣ୍ଡ ଖରାପ ପୁରା।
ଦେଖି ଦେଖି ଠିଆ ହେଇଛି।
ଆଉ ଖାଲି ଖାଇକି ପୁରା ନିଶା ଖାଇଲା ଭଳିଆ ଶୋଉଛି। ଆଉ ଇଏ ହେଉଛି ମୋ କୁକୁର ଭାଇ ସାନୁ। ସାନୁ, କ'ଣ କହିବୁ? କହିଦେ ଟିକେ ସମସ୍ତଙ୍କୁ, କହୁନୁ କ'ଣ ସେ ପ୍ରାକ୍ଟିସ୍ କରୁଥିଲା କ'ଣ କ'ଣ କହିବ ବୋଲି, କ'ଣ କରିବୁ, ଲାଇକ୍ କରିବୁ, କ'ଣ କ'ଣ କହୁଥିଲୁ ସବୁ।
କଣ କହିବି? ଲାଇକ୍, ସେୟାର ଆଉ କମେଣ୍ଟ କରିବା।
ବଡ଼ ପାଟିରେ କହୁନୁ। ଏତେ ଲାଜ କି ଲାଜ ତୋର, କୁକୁର ଲାଜ କରୁଛି। ଆଉ ଏଇଠି ମୋ ଭଉଣୀ ଅଛି, ସିଏ ବି କ'ଣ କହିବ ବୋଲି କହୁଥିଲା। ଆସେ, ଆସୁନୁ, ଆସେ ଆସେ ପିଙ୍କି, ଆସ ଆସ। ଆଜି ଆମେ ଏବେ ଛାତ ଉପରେ ବୁଲୁଛୁ ଆଉ ଏଇଠି ନେଉଳକୁ ଏବେ ଧରିଥିଲୁ ଆମେ। ଆମ ମଙ୍ଗୁ ବି ଏଇଠି ଛାତ ଉପରେ ବୁଲୁଛି ଆସିକି, ମାନେ ଦେଖୁଛି ସମସ୍ତଙ୍କୁ। ଏଇଟା ହଉଛି ପିଙ୍କି। ପିଙ୍କି, କ'ଣ କହିବୁ କହୁଥିଲୁ?
Hi friends.
ରାକ୍ଷସ ଭଳିଆ କାହିଁକି ହଉଛୁ, କହୁନୁ?
ତୁ କହ, ମୁଁ ଖାଲି ପଛପଟେ ରହେନା, ଏମିତି ମୁହଁ ଏମିତି କରିବି।
ଆଉ ଏଇଠି ସାନି ଆସେ। ଆଉ ଏଇଠି ସାନି ବିଲେଇ। ସାନି ବିଲେଇ, କ'ଣ କହିବୁ?
କଣ କହିବି?
ଲାଜ ଲାଜ ପ୍ରବଳ ଏମାନଙ୍କର। ଆଉ ଆମେ ଏଇଠି ନେଉଳ ଅଛି, ଆମ ଘର ପାଖରେ ଜଣେ ଆଣ୍ଟି ଅଛନ୍ତି, ତାଙ୍କ ନେଉଳ ଅଛି, ତାକୁ ଏବେ ଧରିବୁ ଯାଉଛୁ। ଆଉ ଆମ ମଙ୍ଗୁ ବି ଏଇଠି ଅଛି, ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଏମିତି ସବୁ ଚାଲିଛି ମାହୋଲ, ଛାତ ଉପରେ ବୁଲୁଛୁ। ଆଉ ଦିଦି ତଳେ ତାର ସେ କାମ କରୁଛି, ଆଉ ତଳେ ସମସ୍ତେ ଅଛନ୍ତି। ଏବେ ଛାତ ଉପରେ ଆମେ ମଜା କରୁଛୁ। ଆଉ କ'ଣ କରିବୁ ଆମେ? ମୁଁ ଯେତେବେଳେ ଘରେ ଥିଲି, ସବୁବେଳେ ଆମେ ଛାତ ଉପରେ ଏମିତି ବୁଲୁ ଆଉ ବହୁତ ମଜାମସ୍ତି କରୁ। କିନ୍ତୁ ଏବେ ସେସବୁ ପୁରୁଣା ଦିନ ମନେ ପଡ଼ୁଛି, ମନେ ପଡ଼ୁଛି, ଖୁସି ଲାଗୁଛି। ଆଉ ଓକେ, ପୁଣି ଦେଖା ହବ ପରେ। ଦେଖି ରାନୀ, ଚିହ୍ନି ପାରୁନୁ? ଏ ରାନୀ, ଏଇଟା ରାନୀ, ଏଇଟା ରାନୀ, ରାନୀ କାଇଁ? ଏଇଟା ରାନୀ, ରାନୀ। ଆଉ ମୋ ମଙ୍ଗୁଟା କୁକୁରଟା ଧରା ଦଉନି କିଛି ନାହିଁ। ଏଇଟା ଆମ ରାନୀଟା ବଢ଼ିଆ ଧରା ଦଉଛି, ପାଖରେ ରହୁଛି, ଗେଲ ହଉଛି। ଦେଖନ୍ତୁ ରାନୀକୁ,
ପୁରା ମିଶିଗଲେ ତମ ପାଟି ପୁରା ପାଟି ଭିତରୁ,
ଏଇଭଳିଆ ନେଉଳ ମୋର ଦରକାର। ଆଉ ଆମ ମଙ୍ଗୁ କୁକୁରଟା
ପାଟି ଭିତରୁ କହୁଛି ମତେ ଦେ, ତୁ ତୋ ଓଠକୁ ଓଠ ମୋର ଖାଉଛି।
ଛୁଆରୁ ରହିଲା। ଆଉ କେତେ ମାସ ହେଲା ତାକୁ?
ତାକୁ 5-6 ମାସ ହବ, 5-6 ମାସ ହବ, 6-7 ମାସ ହେଇଯିବ ନା।
ବର୍ଷେ ହବ।
ଆଉ
ମୋ ମଙ୍ଗୁଟା କୁକୁରଟା, ମଙ୍ଗୁଟା କୁକୁରଟା, ରାନୀ ଭଲ ନାଇଁ ଅଛି ନା ବି। ଧର, ଧରିଲୁ ଟିକେ, ଧର ତାକୁ, ଧର। ଏଇ କିଙ୍ଗ, କିଙ୍ଗ, ଏଠି ଦେଖ।
କାମୁଡ଼ିବାର ବି
ଭଲ, ସେମିତି ଭଲ। ମୁଁ ଏମିତି ହିଁ ଚାହୁଁଛି, ସେ କୁକୁର ଧରା ଦଉନି।
ଏଡ଼ିକି ହେଇଥିଲା ମୂଷା ଟିକର ମୁଁ ତାକୁ ଆଣି।
ମଙ୍ଗୁ ଦେଖେ, ପଛକୁ ଦେଖ, ପଛକୁ ଦେଖ, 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 ଦେଖୁନୁ। ଶୁଙ୍ଘିଲାଣି।
ଏଇଟା ଆସୁନି ତମ ମଙ୍ଗୁଟା।
ଯା ସେପଟକୁ ଯା, ଯା, ଯା। ଫୋକସ୍ ହଉଛି ନା ନାଇଁ? ରାନୀ, ନାଇଁ ନାଇଁ ନାଇଁ, ଓହ୍ଲେଇ ପଡ଼ିଲା, ଓହ୍ଲେଇକି ପଳେଇଲା, ଘରକୁ ଗଲା। ସିଏ ଡରୁଛି ନୂଆ ଲୋକ ଦେଖିକି। ମୁଁ ଏଇଠି ଛାତ ଉପରେ ଆମର ବୁଲୁଛି ଘରେ। ଏଠି ଜଣେ ଆଣ୍ଟି ଅଛନ୍ତି, ମାନେ ମାଇଁ ହେବେ, ତାଙ୍କର ଗୋଟେ ନେଉଳ ଅଛି ଛୁଆ, ତା ନାଁ ରାନୀ। ଆଉ ମୋ ମଙ୍ଗୁ ଦେଖିକି, ମାନେ ମଙ୍ଗୁକୁ ସିଏ ଦେଖିକି ସିଏ ଡରୁଛି। ମୁଁ ତାକୁ ଧରିଲେ କିଛି ବି ହେଉନି, ସେ ସମସ୍ତଙ୍କୁ ଧରା ଦେଉଛି, କିନ୍ତୁ ଆମ ମଙ୍ଗୁ କୁକୁରଟା କାହାକୁ ବି ଧରା ଦେଉନି। ମୋତେ ତ ଧରା ଦେଉନି, ଆଉ କାହାକୁ ଧରା ଦେବା ଦୂରର କଥା। ବର୍ଷେ ଦେଢ଼ ବର୍ଷ ହେଲାଣି ଆସିକି ଅଛି, କିନ୍ତୁ ସେ ଫ୍ରେଣ୍ଡଲି ହେଉନି।
କିନ୍ତୁ ରାନୀ ପୁରା ଛୋଟରୁ ଅଛି, ସେ ପୁରା ଗେହ୍ଲା ହେଉଛି। ମୋତେ ଏମିତି ହିଁ ପସନ୍ଦ, ଯିଏ ସେ ମୋ କାନ୍ଧରେ ବୁଲିବ, ପାଖରେ ରହିବ। କିନ୍ତୁ କୁକୁରଟା ମଙ୍ଗୁ। ଏଇଟା ଦେଖନ୍ତୁ, ଆମ ଛାତ ଉପରେ କେତେ ସବୁ ଫସଲ ଲାଗିଛି। ଫସଲ ମାନେ କ'ଣ କ'ଣ ଏଠି ଅଛି? ଶାଗ, କାକୁଡ଼ି, ଆଉ କ'ଣ କ'ଣ ଲାଗିଛି? କଲରା, ଏଇଟା କଖାରୁ, ଏଇଟା ପୋଇ, ଏଇଟା ଗୋଟେ ଫୁଲ। ଏଇଟା ମୋ ଭଉଣୀ ସବୁ ଲଗେଇଛି। କୂଅ ଉପରେ ନଡ଼ିଆଟେ ପଡ଼ିଛି, ସାନୁ ଯାଉଛି ଆଣିବାକୁ। ଦେଖିକି ଯା ସାନୁ, ଦେଖିକି ଯା। ଏଇଟା ଏଇ ଗଛ, ଏଇଟା ଗଛରୁ ନଡ଼ିଆ ପଡ଼ିଛି। କିଙ୍ଗ, କ'ଣ କହୁଛୁ?
କେମିତି ପୋଜ ଦେଇକିନି।
ହଁ ବା। ଏ ମଙ୍ଗୁଟା କୁକୁରଟା କିଛି ହବନି।
ଏଇ ମୋଟୁ ଝିଅଟା ଦେଖିବା, ଏଇଟା ଗୋଟେ ଫଟୋ ଉଠେଇନି।
ଦେଖନ୍ତୁ, ଆମର ଟୁପୁସି ଆଉ ରୋବୋ ଘରକୁ ଆସିକି ପୁରା କମ୍ଫର୍ଟେବଲ ହେଇଯାଇଛନ୍ତି ମାମୁଁ ଘରକୁ। ମସାଜ ହଉଛି ଆମର ରୋବୋ, ମସାଜ ହଉଛି। ଆଉ ଟୁପୁସି ପରେ ଏଇଠି ଛୋଇ ଛୋଇ ଗଲୁଛି, ଛୋଇ ଛୋଇ। କଣ ହେଇଛି? ଖାଇଦେଲୁ ଟୁପୁସିକୁ ଡିଷ୍ଟର୍ବ କରିକି।
ଦେଖୁନା ଭଲ
ହଁ, ସେ ତ ବସିବୁ ତ କୁକୁର ଜାଣିଛୁ।
ଦେଖ ଟିକେ, ଦେଖ ଟିକେ, ଦେଖ।
ସେ ପୁରା ବଶୀଭୂତ ହେଇଯାଇଛି।
ଦେଖ ସତରେ।
ଏଇଟା କଣ ଏଇଥିରେ ହବ?
ଆଉ କଣ ହାଣେ, ଆଉ କଣ ହାଣେ।
କେମିତି?
ଇଆ କଣ ହାଣେ।
ଏଇଟା ଫ୍ରେଣ୍ଡସ୍ ଦେଖନ୍ତୁ, ଯୋଉ ନଡ଼ିଆଟା ପଡ଼ିଥିଲା ଆମେ ଆଣିଥିଲୁ, ତ ତାକୁ ଆମେ କ'ଣ କାଟିବାକୁ ଚେଷ୍ଟା କରୁଛୁ, କିନ୍ତୁ ଏମିତି କାଟା ଯାଏନି। ମୁଁ କିନ୍ତୁ ଗୋଟେ ଚେଷ୍ଟା ଚଲେଇଛି। ବନ୍ଦ କରିଦେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଟୁପୁ ସେ ଆଈ ପାଖରେ ଗେଲ ହଉଛି। ଆଈ ତାକୁ ଫୁଙ୍କି ଦଉଛି, ସେ ଦୁଷ୍ଟିଆ ହେଇଛି ବୋଲି, ଦୃଷ୍ଟି ଲାଗି ଯାଇଛି ତାକୁ।
ଆମ
ଆଈ, ଇଏ ମୋ ଆଈ। ଆଈ ଦେଖନ୍ତୁ ଗେଲ କରୁଛି ତାର ଅଣନାତୁଣୀ ପଣନାତୁଣୀ ନା କ'ଣ, ଅଣନାତୁଣୀ ପଣନାତୁଣୀ ମାନଙ୍କୁ। ଆଉ ଦେଖିବା ଦେଖିବା ତା ମୁହଁ ଦେଖି। ତୁ କିଏ ମା? ହାଇ।
ହାଏ ହାଏ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହଉଛନ୍ତି ମୋ ଅଜା। ଅଜା, ହାଇ କହିଦେଲ ସମସ୍ତଙ୍କୁ, ହାଇ କହିଦେଲ ଟିକେ, ହାତ ହଲେଇଦେଲ, କହିଦଉନ ଟିକେ।
ହାତ ହଲେଇ ଦିଅ ଟିକେ, ହାତ ହଲେଇ ଦିଅ।
ଏ ହାତଟା ହଲେଇ ଦେ ତାକୁ, ସେ ଜାଣିବ।
ଏସପି ସାରା ନା ଆଡ଼େଇବି।
ଆଉ ଅଜା ଆମକୁ ଦେଖିକି ବହୁତ ଖୁସି।
ହାଇ କରିଦିଅ, ହାଇ।
ଅଜା ମତେ ଡାକନ୍ତି ଖନ ମହାରାଜ। କଣ ପାଇଁ ମୁଁ ଜାଣିନି, କିନ୍ତୁ ମହାରାଜ ଡାକନ୍ତି। ଆଉ କାହାକୁ ଦେଖେଇବି ରୁହନ୍ତୁ। ଆଉ ଆଈ ତ ଗେଲ ହଉଛି ଦେଖେଇଲି, ଇଏ ହଉଛନ୍ତି ଅଜା। ଆଉ ଆମର ମାମୁଁ ଯାଇଛନ୍ତି ମାର୍କେଟ ଯାଇଛନ୍ତି, ମାମୁଁ ଆସିଲେ ଦେଖେଇବି। ଆଉ ଆମର ଏଇଠି ଗୋଟେ ଚେମଣି ଅଛି, ସେ ଜମା ଆସୁନି କ୍ୟାମେରା ସାମ୍ନାକୁ, ତାକୁ ଜବରଦସ୍ତି ମୁଁ ଆଣିବି। ରହ ରହ, ତୋ କଥା ବୁଝୁଛି, ରହ।
ଦେଖନ୍ତୁ ଫ୍ରେଣ୍ଡସ୍, ମଙ୍ଗୁ ଆସିକି ପୁରା ଡରିକି ଅଛି, କାଲିଠୁ ଖାଉନି ଠିକ ସେ, କିଛି ନାହିଁ। ଗୋଟେ ଅଣ୍ଡା ସକାଳୁ ଦେଇଥିଲି, ସେତିକି ବି ସେ ସାରିନି। ମଙ୍ଗୁ ବାବୁ, ମଙ୍ଗୁ, ଡରୁଛ? ଡରୁଛ? ଡରି ଡରି।
ଫ୍ରେଣ୍ଡସ୍, ବହୁତ ଆଶାରେ ନଡ଼ିଆଟିକୁ ମୁଁ ହାଣୁଥିଲି, କିନ୍ତୁ ନଡ଼ିଆ ବାହାରିଲା ପୁରା ଶୁଖିକି। ଦେଖନ୍ତୁ, ପୁରା ଗୋଟା ହେଇକି ବାହାରିଛି, ଆଉ ସେ ଖାଇବା ଲାୟକ ନାହିଁ, ପୁରା ଶୁଖିକି କାଠ ହେଇଯାଇଛି। ଧରିଲୁ ଝିଅ, ଦେଖିବା ଏଇଟା ବାହାର କରି ଖାଇବା। ପୁରା ଶୁଖିକି କାଠ, କିଛି ନାହିଁ, ତାର ତେଲ ବାହାରି ପଡୁଛି। ତଥାପି ମିଠା ଲାଗୁଛି, ବହୁତ ମିଠା।
ମତେ ଟିକେ ଦେ, ମତେ ଏଭଳିଆ ନଡ଼ିଆ ଭଲ ଲାଗେ।
ମତେ ଟିକେ ଦେ, ମତେ।
କାହାକୁ ନେବେନି? ନାଇଁ। ଦେଖନ୍ତୁ, ନଡ଼ିଆ ପାଇଁ କେତେ ଷ୍ଟ୍ରଗଲ ଚାଲିଛି। ନଡ଼ିଆ ବାହାରୁନି କିନ୍ତୁ।
ଜୟ ଶ୍ରୀରାମ।
କିଏ ଖାଇବେ ନଡ଼ିଆ? ଦେଖନ୍ତୁ, ଶୁଖିଲା ନଡ଼ିଆ। ଆଉ ନଡ଼ିଆ ମୋତେ ବହୁତ ପସନ୍ଦ। ଯେତେବେଳେ ମୁଁ ଘରେ ଥାଏ, ସବୁବେଳେ ଆମ୍ବ ଗଛ, ନଡ଼ିଆ ଗଛ, କାନ୍ଧିଆ ଗଛ ଏଇସବୁରେ ବସିଥିବି, କେତେବେଳେ ନଡ଼ିଆ ପଡ଼ିବ ଆଉ ସବୁ ଫଳ ତୋଳି ଖାଇବାକୁ ମୋତେ ବହୁତ ଭଲ ଲାଗେ। ଖାଇବିନି, ଭଲ ଲାଗୁନି। ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ସମସ୍ତେ କେମିତି ଆମର ନିଜ ଭିଡ଼ିଓ ଦେଖୁଛନ୍ତି, ମାନେ ଆମ ଭିଡ଼ିଓରୁ ଆମେ ହେଉଛୁ ଫ୍ୟାନ୍ ଆମ ବ୍ଲଗ୍ର। ଏଇଠି ଚାଲିଛି ଇଏ ଗୋଟେ, ଆଉ ଗୋଟେ ଆସିଲା ଆମର ବିଲେଇ, ସେ ବି ଦେଖୁଛି। ଫ୍ରେଣ୍ଡସ୍, ଆମେ ଜଙ୍ଗଲରେ ଓହ୍ଲେଇଥିଲୁ, ଘର ପାଖାପାଖି ଗଲୁଣି, ଆଉ ଏଇଠି ଫଟୋ ଉଠଉଥିଲୁ। ଏବେ ବହୁତ ସାରା ଫଟୋ ଉଠେଇଲୁ, ଏବେ ଯାଉଛୁ ଘରକୁ ଫାଇନାଲି। ମୋ ମନବାଞ୍ଛା ପୂରଣ ହେଲା ବହୁତ ଦିନର ଫଟୋ ଉଠେଇବାର। ମିଟୁ। ଫ୍ରେଣ୍ଡସ୍, ମୁଁ ଆଉ ଜଣଙ୍କୁ ଆପଣଙ୍କ ସହିତ ମିଟ୍ କରେଇବି। ଇଏ ହେଉଛନ୍ତି ମୋ ମାମୁଁ।
ଆଉ ମାମୁଁ ଆମକୁ ବହୁତ ଭଲ ପାଆନ୍ତି। ଆମେ ଆଗ ଆସିଲେ ମାମୁଁ ଏଇଠି ହିଁ ରହୁ, ଆମ ଘରକୁ ଜମାରୁ ଯାଉନୁ। ଛୋଟବେଳୁ ଆମେ ଏଇଠି ମାମୁଁଙ୍କ କୋଳରେ ବଢ଼ି ଆସିଛୁ। ଆଉ ଏଇଠି ଚେମେଣି ବସିଛି। ମାମୁଁଙ୍କୁ ଇଏ ଡାକିବ ପୁଅ, ଆଉ ମାମୁଁ ଡାକିବେ ତାକୁ ମା। ତ ଏଇଭଳିଆ ଆମେ ଏଇଠି ମଜାମସ୍ତି କରୁଛୁ। ମାମୁଁ ଜମା ଆମ ଘରକୁ ଆମକୁ ଛାଡ଼ନ୍ତିନି। ମାମୁଁ କ'ଣ କହିବ?
ହାଏ, ଆଉ କ'ଣ କହିବି ଆଉ?
ଆଉ କ'ଣ କହିଦିଅ?
ମୋ ମା ଯାହା କହିଲା ଆମ ଝିଅ ଠିକ କଥା ସବୁ, ଆଉ ସବୁ ସତ କଥା ଆଉ।
ଆଉ ଇଏ ଚୁଇଁ ଜମା ଆସୁନି କ୍ୟାମେରା ଆଗକୁ ଆସେ। ଏଇଠି ଦେଖନ୍ତୁ, ସମସ୍ତେ ଠେକୁଆକୁ ଧରିକି ଖେଳିବାରେ ବ୍ୟସ୍ତ। ଠେକୁଆକୁ ଆଈ ଫୁଙ୍କୁଛି ଆଉ ତାକୁ ସବୁ ଜଗିକି ବସିଛନ୍ତି। ଦେଖନ୍ତୁ, ରୁବୁଲି ଆମର ଜମା ବି ପାଖକୁ ଆସୁନି। ମାମୁଁ ଘରକୁ ଆସିକି ପୁରା ଖାଲି ଉତ୍ପାତ ହେଇକି ଘରୁ ବାହାରକୁ, ବାହାରୁ ଘରୁ ବୁଲୁଛି। ଆଉ ତାର ଦୃଷ୍ଟି ହେଇଥିଲା ବହୁତ ଜୋରେ। ଆଈ ଫୁଙ୍କିଲା, ଜଣାପଡ଼ିଲା ଦୃଷ୍ଟି ହେଇଛି। ମାନେ ସତରେ ବି ଦୃଷ୍ଟି ହୁଏ। ମାନେ ପଶୁପକ୍ଷୀମାନଙ୍କୁ ବି ଦୃଷ୍ଟି ହୁଏ, ମଣିଷମାନଙ୍କୁ ତ ଅଲଗା କଥା। ତ ସେମାନେ ଖାଇବେନି, ଖାଇବା ପିଇବା ଛାଡ଼ି ଦଉଛନ୍ତି ଠିକ୍ ସେ ଦୃଷ୍ଟି ନଜର ହେଇଗଲେ। ଇଏ ବି ଖାଉନଥିଲା କାଲିଠୁ କିଛି ଆସିକି, ଏବେ ଫୁଙ୍କିଲାଠୁ ଲାଗୁଛି ଟିକେ ଖାଇବ। ଛୋଟଟା ବେଶୀ ହେଇଥିଲା ନା ଦୃଷ୍ଟି, ଛୁଆଟା ବେଶୀ ଦୃଷ୍ଟି ହେଇଥିଲା। ଆଉ ଦେଖନ୍ତୁ ମୋ ଧନ କେମିତି ଅଛି, ଶୋଇଛି। ଏଇଟା ଗେଲିଟା ଖାଲି ଗେଲ ହଉଛି ନାଇଁ। ଆଉ ତା ପାଇଁ ସମସ୍ତେ ଚିନ୍ତାରେ ଅଛନ୍ତି, ମାନେ ସେ ଖାଉନି ବୋଲି। ଘରେ ସମସ୍ତେ ଆମର ଆନିମାଲ ଲଭର, ଆନିମାଲ ଲଭର ସମସ୍ତେ। ପୁରା ମଜା ନଉଛି ସେ ମସାଜର ନା।
ମୁଁ ମସାଜ ମାଷ୍ଟର ହେଇଯାଇଛି।
ମସାଜ ମାଷ୍ଟର ମସାଜ କରୁଛନ୍ତି।
ଦେଖନ୍ତୁ ଫ୍ରେଣ୍ଡସ୍, ପିଙ୍କି ଏବେ ଗାଈ କରୁଛି। ତା ଗାଈ ଆମେ ଦେଖିବା, ଦେଖିବା କେମିତିଆ ଗାଈ କରୁଛୁ।
ନା, ବିଲେଇ ଭଳିଆ କାନଟା ହେଲାଣି।
ଏ କ'ଣ ବିଲେଇ ମୁହଁ କରିବୁ ନା କ'ଣ ତୁ?
ନାଇଁ, ଧୀରେ ଧୀରେ ହବ, ଅପେକ୍ଷା କର। ଆଖି କାନ ସବୁ କରାହବ। ଏ ମା, ଏଇଟା ତ ଠିକ ପୁରା ବିଲେଇ କାନ।
ବିଲେଇ ମୁହଁ କରୁଛି। ଗାଈର ମୁହଁଟା ଗୋଟେ ଏତେ ଗୋଲଟା ବେ।
ଆରେ, ଏଇଟା ଅଛନ୍ତି ଏଗୁଡ଼ା ଗାଈ, ଏଇଟା ପାଇ।
ଏଇଭଳିଆ ଗାଈ ଅଛନ୍ତି।
ଏଟା ଯୋଉଥିରେ ନିଅନ୍ତିନି ଗୋବର ଫୋବର, ଧାନ ଫାନ, କଣ ସେଟା କହନ୍ତି ଏଟାକୁ? ତା ଚିତ୍ରକୁ ହସ ଦୂରେଇ ଦଉଛନ୍ତି।
ଏ କି ଗୋଡ଼ ତାର, ଏଡେ ବଡ଼ ଗାଈକୁ।
ଆରେ, ଏଇଟା ଗୋଡ଼ ନୁହେଁ, ଏଇଟା ତା ଲାଞ୍ଜଟା। ଆଉ ଏଇଟା ପଚାରେ, ଏଇଟା ମାଇ ଗାଈ ତମର ବହୁତ ପସନ୍ଦ, ମୁଁ ଧରିଛି କ୍ଷୀର ମିଳିବ ବୋଲି।
ଦେଖିଆ ତା ଆଖି, ଦେଖିଆ ଦେଖିଆ। ଇଏ ମା, କି ଆଖି!
ଓ ମାଇ ଆଖିରେ ଘାସ ଉଠି ଯାଇଛି, ଦୁବ ଘାସ।
ପିଙ୍କି, ତୁ ଏମିତି ବେଜ୍ଜତି କଲୁ ଗାଈର ଏଇଭଳିଆ। ତା ପାଟି, ତା ଗାଈର ଦେଖ, ଗାଈ ଚିତ୍ର ଦେଖ ଟିକେ, ଯୋଉ ପିଙ୍କି କରିଛି। ଇଏ କି ପ୍ରକାର ଓଠ, ଗୋଟେ ଝିଅ ଓଠ ଭଳିଆ କଲୁ ତ।
ଆରେ, ଗାଈର ତୁ ମୁଣ୍ଡା ଲିପଷ୍ଟିକ୍ ଲଗେଇ ଦିଅ ଟିକେ ତାପରେ।
ଗାଈ, ଏ ଭଗବାନ!
ଇଏ ମା, ଇଏ କଣ? ଇଏ କଣ ଭାଲୁ ପାଦ? ଏତେ ଡିଷ୍ଟାନ୍ସରେ ଆଉ ଗୋଟେ।
ଏ ଭଗବାନ ବିଷ୍ଣୁ!
ପିଙ୍କି, ଡ୍ରଇଂରେ ତୋର କେତେ ଆସେ ମାର୍କ? ପଦ୍ମ ଫୁଟେଇ ଦେଲା ଏଇଟା।
ଏ ହେ ପିଙ୍କି, ଏଇ ଉମିଦ ନେଇ
ନାଇଁ, ଏଇଟା ଟିକେ ଖୁରା ଭଳିଆ ଦେଖାଗଲା ସେକେଣ୍ଡ ପାଦଟା ଟିକେ ଗୋଡ଼ ଭଳିଆ, ଟିକେ ବେଟର କଲୁ ଏଇଟା। ହଁ, ଜାଣିଛି, ପଛ ଗୋଡ଼ଟା ଟିକେ ମୋଟା ହୁଏ।
ଆର ଜନ୍ମରେ ଆକ୍ଚୁଆଲି ସେ ଏଇଟା ହିଁ ଥିଲା ତାର, ବହୁତ ଭଲ ଭାବରେ। ପଛ ଗୋଟା କଣ ଏତେ ଛୋଟ?
ଆଉ ଏଇଟା ଲାଞ୍ଜ ଗୋଡ଼ ଦିଟା ଜାଗାରେ ଗଣତି ହେଇଯିବ।
ନା ନା, ଇଏ
ଆଉ ଜାଗା ନାହିଁ ନା ଆଉ କରିବା ପାଇଁ। ତିନି ଗୋଡ଼ିଆ ଗାଈ। ଆଉ କଣ ଗାଈର ଥାଏ? ଆଉ କାନ ମେନ୍ଟା କରିନୁ। କାନଟା ଉପରେ କଣଟା କରିଛୁ?
ଶିଙ୍ଗ, ଶିଙ୍ଗ।
ଆଉ ତାର ଏଡେ ଏଡେ
କାନ।
ରେଡ୍ ପେନ୍ ଆଣି ଟିକେ ଲିପଷ୍ଟିକ୍ ଟିକେ ଲଗେଇଦେବୁ।
ଛି ଛି।
ଭଗବାନ!
ପିଙ୍କି, ତୁ ଗାଈ ନା କି କଣ?
ଏଟା କଣ କଲୁ ତୁ?
ପିଙ୍କି, ଏଟା ଗାଈ?
ଏଇଠି ଚାର୍ଜ ବସିଛି। ଲିପଷ୍ଟିକ୍ ଟିକେ ଲଗେଇଦେ।
ଗାଈକି ଲିପଷ୍ଟିକ୍ ଲଗେଇବୁ?
ଏଇଟା ଗୋଟେ ରାଗି
ରାଗି।
ଚାରିଟା ଗୁଡା କଣ?
ଦେଖନ୍ତୁ।
ଆଉ ଗୋଟେ ଗାଈ, ଆଉ
ଗାଈ ଯୋଉମାନେ ଦେଖିନାହାନ୍ତି ଦେଖନ୍ତୁ, ଏଇଟା ହଉଛି ପ୍ରକୃତ ଗାଈ ହଉଛି ଇଏ। ୱାଓ, 100ରୁ 100 ମିଳିବ ତତେ, ବୁଝିଲୁ?
ମଜା କଲେ ତ ଆଉ କଣ ନାଇଁ। ସିଧା ଦେଖାଅ ଏଇଟା। ଦେ ମତେ, ମୁଁ ମାର୍କ ଦଉଛି।
ତତେ 100ରୁ 100 ମିଳିବ ଏଇ ଗାଈରେ।
ପିଙ୍କିର ଚିତ୍ର।
ଦେଖନ୍ତୁ ଫ୍ରେଣ୍ଡସ୍, ରୁଟି ଖାଇବେ ବୋଲି କେମିତି ଖୋଜୁଛନ୍ତି। ରୁଟି ବାସ୍ନା ତାକୁ ପାଇଯାଇଛନ୍ତି, ରୁଟି ବାସ୍ନା।
କଣ ଧନ?
ରୁଟି ଖାଇବ ସେ, ରୁଟି ରୁଟି ନେ। ସେ ବାସ୍ନା ହେଲା ଯେ ମୋ ପାଖକୁ ପଳେଇ ଆସିଲା, ଜାଣିଛୁ ନା? ନେ ବୋପା ମା, ଧରିକି ନେ ନେ, ତୁ ଟୁପୁ ସେ ନେ, ଟୁପୁ ନେ।
ତାଙ୍କୁ ରୁଟି ଦବା କଥା ନୁହେଁ।
ରୁଟି